ନାଇଁ, ମୁଁ MP କଥା କହିନି କି MLA କଥା କହିନି। ଯେଉଁମାନେ ଫିଲ୍ଡରେ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦେବା ଦରକାର। ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦେବା ଦରକାର। ଫିଲ୍ଡ ଆଉ ଫାଇଲ୍ଡ ଦୁଇଟା କଥା ହେଉଛି। ଯେଉଁମାନେ କିଛି ମେମ୍ବରସିପ୍ ବି ହେଇନଥିବେ ସେମାନଙ୍କୁ ବି ପଦପଦବୀ ଦିଆଯାଉଛି। ଯେଉଁମାନେ ଗାଁ ଗାଁ ବୁଲିକିରି ଯେଉଁମାନେ ମେମ୍ବରସିପ୍ କରିଥିବେ ତାଙ୍କୁ ଗୁରୁତ୍ୱ ବି ଦିଆଯାଉନି। ଅନେକ କ୍ଷେତ୍ରରେ ସେୟା ହେଇଛି। ଯେ ଫିଲ୍ଡରେ ନାହିଁ, ଯେ ମେମ୍ବରସିପ୍ ହେଇନି, ତାଙ୍କୁ AICCର ମେମ୍ବର ବି କରାଯାଉଛି। ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ଯେଉଁମାନେ MLA ମାନେ ଫିଲ୍ଡରେ ରହିକିରି ନିର୍ବାଚିତ ହେଇକିରି MLA ଥାଇକିରି ବି ତାଙ୍କୁ AICC member ହେଇପାରୁନାହାନ୍ତି। This the difference. ହଁ, ଡିସିପ୍ଲିନ୍ ଯଦି ଥାନ୍ତା କଂଗ୍ରେସ ଭବନରେ ପୁରିକିରି କିଏ ମାରିଥାନ୍ତା କି, ଗଣ୍ଡଗୋଳ ହେଇଥାନ୍ତା କି? ଡିସିପ୍ଲିନ୍ ଯଦି ଥାନ୍ତା ତାହେଲେ ବିଜେଡ଼ି ଲୋକମାନଙ୍କୁ ପଇସା ଦେଇକିରି କିଣିକି ଆଣିକିରି ମିଟିଂରେ ଜିନ୍ଦାବାଦ କରିବା ପାଇଁ, ଯେମିତି ଉଲକା ଯେମିତି ଜିନ୍ଦାବାଦ କରିବା ପାଇଁ ଧମକଉଛନ୍ତି ଲୋକଙ୍କୁ, ତାର ନାଁ କେବଳ ଜିନ୍ଦାବାଦ ପଡ଼ିବ ମିଟିଂରେ ଧମକଉଛନ୍ତି, ସେଇଟା ଥାନ୍ତା, ସେଇଟା ଥାନ୍ତା, ସେଇଟା ମୁଁ ଭାଇରାଲ କରୁଛି। ଯୁବ କଂଗ୍ରେସ ବାଲାଙ୍କୁ ସେ ଧମକେଇଛନ୍ତି, ତାର ଭିଡ଼ିଓ ଚାରିଆଡ଼େ ବୁଲୁଛି, ଅଡ଼ିଓ ଚାରିଆଡ଼େ ବୁଲୁଛି।
ଦେଖନ୍ତୁ, ମୁଁ ଥର୍ଡ଼ ଜେନେରେସନ୍ ପଲିଟିସିଆନ୍। ମୋ ଗୋସାଇ ବାପା ଶ୍ୟାମଘନ ଉଲାକା କଂଗ୍ରେସ MLA ଥିଲେ, ବାପା ରାମଚନ୍ଦ୍ର ଉଲାକା ଦୁଇଥର ସାଂସଦ, ସାତଥର ବିଧାୟକ ଥିଲେ, ମୋ ଦାଦା ବାରମ୍ବାର ବିଧାୟକ ମନ୍ତ୍ରୀ ଥିଲେ। ମୋ ଥର୍ଡ଼ ଜେନେରେସନ୍। ଯେଉଁ ଟାଇମ୍ରେ କଂଗ୍ରେସର କିଛି ନାହିଁ, ଗତଥର ବି ଜିରୋ ଥିଲା, ସେଇ ଟାଇମ୍ରେ କଂଗ୍ରେସର ଟିକେଟ୍ ନେଇ ଲଢ଼ିବାଟା ସହଜ କଥା ନାହିଁ। ଫାଇଲ୍ ଫିଲ୍ଡ ସେ କ'ଣ କହୁଛନ୍ତି ତାଙ୍କୁ ପଚାରିବା କଥା, ମୁଁ ତାଙ୍କ ପ୍ରତି ଟିପ୍ପଣୀ ଦେବାକୁ ଚାହୁଁନି କି କିଛି ସେମିତି ଗୋଷ୍ଠୀ ନାହିଁ। ଆମେ ସବୁ ଏକ। ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଯେଉଁ ଆମେ ବସିକିନା ଆଲୋଚନା କରିବୁ, ସେ କିଛି ଆମର ଅସୁବିଧା ନାହିଁ। ପୁଣି ଯଦି କହୁଛନ୍ତି କିଏ, ମୁଁ ଜାଣିନି କିଏ, ମୁଁ ବିଜେଡ଼ି ଯିବି ନହେଲେ ବିଜେପି ଯିବି, ମରିଯିବି ପଛେ ଯିବିନି। ଏ ପାର୍ଟି ମୋର, ଯେତେ ଗାନ୍ଧୀଙ୍କର ପାର୍ଟି ଅଛି ସେମିତି ଆମର ବି ପାର୍ଟି।
ଏମ୍ପିଙ୍କ ସହିତ ମୋର ଯୋଉ ବିବାଦ ଅଛି।
ସେଇଟା ମୁଁ ଶୁଣି ନାହିଁ, ମୁଁ କହିପାରିବିନି। ଯଦି କିଛି ଥିବ ଏଇଟା ପାର୍ଟି ଫର୍ମରେ ଆମେ ଡିସିପ୍ଲିନ୍ ଭାବରେ ଆମେ ରିଆକ୍ସନ୍ କରିବୁ।